ଆଉ ଆମର ମନ୍ଦିର ସମଲେଶ୍ୱରୀ ମନ୍ଦିରରୁ ଚୋରି ହେଇଯାଇଛେ ଗତ 19 ତାରିଖ ରାତିରେ। ଆଉ ଆମର ମନ୍ଦିର ପ୍ରତିଷ୍ଠା 14ରୁ 18 ତାରିଖ ହେଇଥିଲା, ଆଉ 19 ତାରିଖ ଦିନ ଚୋରି ହେଇଯାଇଛି। ଆଉ 20 ତାରିଖ ଦିନ, 19, 20, 22 ତାରିଖ ଦିନର ଚୋର ଧରଲେନ ଆଜ୍ଞା। ଆଉ ତାର ଉପରେ କିଛି ଷ୍ଟେପ୍ ଆକ୍ସନ୍ ନାଇଁ ନେବାର ପୋଲିସ। ସେଥିର୍ ଲାଗି ବୋଲିକରି ଆମେ ଏସ୍ପି ଅଫିସ ନିକେ ଆସିଛୁ। ଚୋରଟା ଇହାଦେ ଅତାବିରା ଥାନାରେ ଅଛେ, ଆଉ ପୋଲିସ ମାନେ କିଛି ଆକ୍ସନ୍ ନାଇଁ ନେବାର ବୋଧେ, ଆଉ ବାକି କିଛି ଜଣା ନୁହେଁ ଯିବାର। ଆମର ଦାନ ବାକ୍ସ ଦୁଇଟା ଚୋରି ହେଇଯାଇଛି, ଆଉ ସୁନା ଅଳଙ୍କାର ସବୁ ମାରଟା ଚୋରି ହେଇଯାଇଛି, ଆଉ ରୂପାରଟା ସେଟା ହେଇଯିବା 10-15 ଲକ୍ଷ ଟଙ୍କାର ସୁନା ରୂପା ସବୁ ଚୋରି ହେଇଛି ସେଟା।
ସନ୍ଧାନ କୋଉଠି ଯାଇଥିଲା ବୋଲେ ଗାଁକେ?
ଆଉ ଚୋର କେ ଆମର କ୍ରାଇମ ବ୍ରାଞ୍ଚ ବାଲେ ସେ ମାନେ ଧରିଛନ୍, ଆଉ 22 ତାରିଖରୁ ଧରଲେନ, ଆଜି 26 ତାରିଖ ହେଲାନ, ଆର୍ କିଛି ନାଇଁ ହେବାର ଆକ୍ସନ୍ ତାରପରେ।
ଆଉ କେନେ ସାମାନ ନେବା?
ଖାଲି ରଖିଛନ୍ ଆର୍ ସେନୁ ଅଛେ ଖାଲି ସେ କିଛି। ସେଥିର୍ ଲାଗି ଆମେ ଏସ୍ପି ଆଇନକେ ଆସିଛୁ, ଆମର କେସ୍ରେ ଆଗକେ ଯେନ୍ତା ଆଉ ଯିଏ ଯିଏ ଅଛନ୍ ସେଠି ସମ୍ପୃକ୍ତ ଅଛନ୍ ସେ ତାକୁ ଧରବାର୍ ଲାଗି।
ଆମର ସମଲେଇ ମନ୍ଦିର 14ରୁ 18 ତାରିଖ ତକ୍ ପ୍ରତିଷ୍ଠା ହେଲା। ଆଉ 19 ତାରିଖ ଦିନ ରାତି ଆମର ଗାଁ ସମଲେଇ ମନ୍ଦିରର ଚୋରି ହେଇଗଲା। ଦାନ ବାକ୍ସ ଯୁଡ଼େ, ମାର୍କର ସୁନା ରୂପା ସବୁ ଚୋରି ହେଇଯାଇଛି। ସେଥିର୍ ଲାଗି ଆମେ ଅତାବିରା ଥାନାକେ ଏଫଆଇଆର ଦେଲୁ। ଅତାବିରା ଥାନାନୁ ଆସିକରି ଚୋରିକେ ପକଡ଼ିଲେ ଆମର ଗାଁର ପିଲା ସୁଦାମ ମେହେର ପକଡ଼ି କରି ନେଇଛନ୍ ଅତାବିରା ଥାନାକେ। ଥାନା ନ କିଛି ତାର କିଛି ନା କରବା, ପଚରଉଛନ୍ ସେ କିଛି ନା କହିବାର ବେଲେ ତାର କିଛି ନା କରବାର। ଆମକୁ ଆମର ମା ସମଲେଇର ସୁନା ଦରକାର, ଟଙ୍କା ଦରକାର, ସବୁ ଦରକାର, ଆମର ଦାବି।